ଆରେ ମରିଯିବ ପଛେ କଲମା କାହିଁ ପଢିବା? ଆମେ ହିନ୍ଦୁ ତ ହନୁମାନ ଚାଳିଶା ପଢିବା। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ ଯଶ ଯୋ ଦାୟକ ଫଳ ଚାରି, ବୁଦ୍ଧିହୀନ। ଆମେ ସେଇଟା ବୋଲିଥାନ୍ତେ। ସବୁ ଏଇ ଯେତିକ ମୁସଲମାନ ଅଛନ୍ତି, ସବୁ ହିନ୍ଦୁରୁ ମୁସଲମାନ ହେଇଛନ୍ତି ଡରିକି। ସେ କଲମା ପଢିକି ଇଏ ଯଦି ଓରିଜିନାଲ ମୁସଲମାନ ହେଇଥାନ୍ତେ, ତାଙ୍କର ବହୁତ ନୀତି ନିୟମ ଅଛି ତାଙ୍କ କୋରାନରେ ଭାଇ।
ସେ କହିଲେ ଯେ ମୁଁ ମନରେ ହନୁମାନ ଚାଳିଶା ପଢୁଥିଲି, ପାଟିରେ କଲମା ପଢୁଥିଲି।
ଆଜ୍ଞା। ଏଠି ହନୁମାନ ଅଛନ୍ତି।
ହଁ।
ଆଜ୍ଞା।
ଏଇଟା କଣ ସମ୍ଭବ ଯେ ଲୋକ କମେଣ୍ଟ ସେକ୍ସନରେ କହୁଛନ୍ତି ମରିଯାଉ ପଛେ କିନ୍ତୁ କଲମା ପଢନା। ସେତିକା ସମୟରେ କଣ କରିବାର ଥିଲା? ଆପଣ ଯଦି ଥାନ୍ତେ କଣ କରିଥାନ୍ତେ? ଆପଣ ଯଦି ବାଧ୍ୟ କରିଥାନ୍ତେ କଲମା ପଢିବା ପାଇଁ, ଆପଣ ମରିବାକୁ ବାଛିଥାନ୍ତେ ନା କଲମା ପଢିବାକୁ ବାଛିଥାନ୍ତେ?
ଆରେ ମରିଯିବ ପଛେ କଲମା କାହିଁ ପଢିବା? ଆମେ ହିନ୍ଦୁ ତ ହନୁମାନ ଚାଳିଶା ପଢିବା। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ ଯଶ ଯୋ ଦାୟକ ଫଳ ଚାରି, ବୁଦ୍ଧିହୀନ। ଆମେ ସେଇଟା ବୋଲିଥାନ୍ତେ।
କଣ ଏତେ ୱିକ୍ ହେଇଯାଇଛି?
ନାଇଁ, ହିନ୍ଦୁ ଜମା ୱିକ୍ ହେଇନାହିଁ।
ବନ୍ଧୁକ ମୁନରେ ଧର୍ମ ପରିବର୍ତ୍ତନ କରିଦେବେ?
ଆଗରୁ ବର୍ତ୍ତମାନ ଇଣ୍ଡିଆରେ ଯେତିକ ହିନ୍ଦୁ ଅଛନ୍ତି ସବୁ, ଯେତିକ ମୁସଲମାନ ଅଛନ୍ତି ସବୁ ହିନ୍ଦୁରୁ ମୁସଲମାନ ହେଇଛନ୍ତି ଡରିକି। ସେ କଲମା ପଢ଼ିକି ଇଏ ଯଦି ଓରିଜିନାଲ ମୁସଲମାନ ହେଇଥାନ୍ତେ, ତାଙ୍କର ବହୁତ ନୀତି ନିୟମ ଅଛି ତାଙ୍କ କୋରାନରେ ଭାଇ। କିନ୍ତୁ ଇଏ ଯେଉଁ ମୁସଲମାନ ମାନେ ଅଛନ୍ତି, ଇଏ ବନ୍ଧୁକ ଦେଖେଇଲେ ଫଟାକି ମୁସଲମାନ। ମୁଁ ଭାବୁଛି ଏତିକି ଆଜ୍ଞା। Thank you.
ସେ କହିଲେ ଯେ ମୁଁ ମନରେ ହନୁମାନ ଚାଳିଶା ପଢୁଥିଲି, ପାଟିରେ କଲମା ପଢୁଥିଲି।
ଆଜ୍ଞା। ଏଠି ହନୁମାନ ଅଛନ୍ତି।
ହଁ।
ଆଜ୍ଞା।
ଏଇଟା କଣ ସମ୍ଭବ ଯେ ଲୋକ କମେଣ୍ଟ ସେକ୍ସନରେ କହୁଛନ୍ତି ମରିଯାଉ ପଛେ କିନ୍ତୁ କଲମା ପଢନା। ସେତିକା ସମୟରେ କଣ କରିବାର ଥିଲା? ଆପଣ ଯଦି ଥାନ୍ତେ କଣ କରିଥାନ୍ତେ? ଆପଣ ଯଦି ବାଧ୍ୟ କରିଥାନ୍ତେ କଲମା ପଢିବା ପାଇଁ, ଆପଣ ମରିବାକୁ ବାଛିଥାନ୍ତେ ନା କଲମା ପଢିବାକୁ ବାଛିଥାନ୍ତେ?
ଆରେ ମରିଯିବ ପଛେ କଲମା କାହିଁ ପଢ଼ିବା? ଆମେ ହିନ୍ଦୁ ତ ହନୁମାନ ଚାଳିଶା ପଢ଼ିବା। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ ଯଶ ଯୋ ଦାୟକ ଫଳ ଚାରି, ବୁଦ୍ଧିହୀନ। ଆମେ ସେଇଟା ବୋଲିଥାନ୍ତେ।
କଣ ଏତେ ୱିକ୍ ହେଇଯାଇଛି?
ନାଇଁ, ହିନ୍ଦୁ ଜମା ୱିକ୍ ହେଇନାହିଁ।
ବନ୍ଧୁକ ମୁନରେ ଧର୍ମ ପରିବର୍ତ୍ତନ କରିଦେବେ?
ଆଗରୁ ବର୍ତ୍ତମାନ ଇଣ୍ଡିଆରେ ଯେତିକ ହିନ୍ଦୁ ଅଛନ୍ତି ସବୁ, ଯେତିକ ମୁସଲମାନ ଅଛନ୍ତି ସବୁ ହିନ୍ଦୁରୁ ମୁସଲମାନ ହେଇଛନ୍ତି ଡରିକି। ସେ କଲମା ପଢ଼ିକି ଇଏ ଯଦି ଓରିଜିନାଲ ମୁସଲମାନ ହେଇଥାନ୍ତେ, ତାଙ୍କର ବହୁତ ନୀତି ନିୟମ ଅଛି ତାଙ୍କ କୋରାନରେ ଭାଇ। କିନ୍ତୁ ଇଏ ଯେଉଁ ମୁସଲମାନ ମାନେ ଅଛନ୍ତି, ଇଏ ବନ୍ଧୁକ ଦେଖେଇଲେ ଫଟାକି ମୁସଲମାନ। ମୁଁ ଭାବୁଛି ଏତିକି ଆଜ୍ଞା। Thank you.